ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଏଥିରେ କେବଳ ଆପଣଙ୍କର ମାର୍କ ବେସିସ୍ ଏବଂ ଇଣ୍ଟରଭ୍ୟୁରେ ନିଯୁକ୍ତି ହେବ। କିପରି ଆପଣ ଏହି ଆଦର୍ଶ ବିଦ୍ୟାଳୟର ଆପ୍ଲିକେସନ୍ ଫର୍ମକୁ ଆବେଦନ କରିବେ, କ'ଣ ରହିବ ସିଲେକ୍ସନ୍ ପ୍ରୋସିଜିଓର, ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ନୋଟିଫିକେସନ୍ ଆପଣଙ୍କର ରହୁଛି କେଉଁଠି ନା ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣଙ୍କର ନୂଆପଡ଼ା ତରଫରୁ। ଏବଂ ଏଥିରେ କ'ଣ ନା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ଯେଉଁ ନୂଆପଡ଼ା ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟ ଅଛି, ସେଥିରେ ଆପଣଙ୍କର ବିଭିନ୍ନ ପୋଷ୍ଟର ନିଯୁକ୍ତି ରହିବ। ଦେଖନ୍ତୁ, ପ୍ରିନ୍ସିପାଲ ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ରହିଛି। ଏଥିପାଇଁ ଯୋଗ୍ୟତା କ'ଣ ରହୁଛି ନା ଆପଣଙ୍କର କୌଣସି ରିଟାୟାର୍ଡ଼ ପ୍ରିନ୍ସିପାଲ ହେଇଥିବେ କେନ୍ଦ୍ରୀୟ ବିଦ୍ୟାଳୟ ବା ନବୋଦୟ ବିଦ୍ୟାଳୟ ବା କିମ୍ବା ଆପଣଙ୍କର ଜଏଣ୍ଟ ସେକ୍ରେଟାରୀ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କିମ୍ବା ଇନ୍ସପେକ୍ଟର ଅଫ୍ ସ୍କୁଲ କିମ୍ବା ଡେପୁଟି ଡିରେକ୍ଟର କିମ୍ବା ଅଫିସର୍ସ ଅଫ୍ ଆପଣ ଏନି ମାଷ୍ଟର ଡିଗ୍ରୀ ଥିବ, ଏଇଥିରୁ ଆପଣ ରିଟାୟାରମେଣ୍ଟ ହେଇଥିବେ ଏବଂ ମାଷ୍ଟର ଡିଗ୍ରୀ ସହିତ ଆପଣଙ୍କର ବି.ଏଡ଼୍ ଡିଗ୍ରୀ ଥିବ। ଦେନ୍ ନିଶ୍ଚିତ ଭାବେ ନହେଲେ ଆପଣଙ୍କ ରିଟାୟାର୍ଡ଼ ରିଡର ବା ସିନିୟର ଲେକ୍ଚର କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜର ଏନି ପ୍ରିନ୍ସିପାଲ ଏବଂ ନିଶ୍ଚିତ ଭାବରେ ମାଷ୍ଟର ଡିଗ୍ରୀ ସହିତ ବି.ଏଡ଼୍ ଥିଲେ ଆଉ ସେ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସାଲେରୀ ତାଙ୍କର ରହିବ 45,000 ଏବଂ ବୟସ ମ୍ୟାକ୍ସିମମ୍ ବୟସ ତାଙ୍କର ମାନେ 65 ହେଇଥିବା ଦରକାର। ଯଦି 65 ଅଧିକ ହେବ, ଜବ୍ କରିପାରିବେ ନାହିଁ। ଦେନ୍ ଏହାପରେ ଆପଣଙ୍କର ରହିଛି PGT chemistry, ଆପଣଙ୍କର ଫିଜିକ୍ସ, ମ୍ୟାଥ୍, ବାୟୋଲୋଜି, ଇଂଲିଶ। ଏଥିରେ ଆପଣଙ୍କର ପୋଷ୍ଟ ରହୁଛି ସାତଟି। ଏବଂ ଆପଣ କ'ଣ କହୁଛି ନା ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍, ଯେଉଁଟାକି ଆପଣ PG କରିଥିବେ 50% ଏଗ୍ରିଗେଟ୍ ମାର୍କସ୍ ରଖି, ତା ସହିତ ଆପଣଙ୍କର କ'ଣ କରିଥିବେ ନା PG ସହିତ ଆପଣଙ୍କର ମାଷ୍ଟର ଡିଗ୍ରୀ ସହିତ ଆପଣ ବି.ଏଡ଼୍ ମାନେ Bachelor Degree of in Education B.Ed କରିଥିବା ଦରକାର। ଆଉ ତା ସହିତ ଇଂଲିଶ ଏବଂ ଓଡ଼ିଆରେ ପଢ଼ିବାର ପ୍ରଫିସିଏନ୍ସି, କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ, ଏତିକି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ଏବଂ ଆପଣଙ୍କର ସାଲେରୀ ରହିବ 30,000 ଏବଂ ମ୍ୟାକ୍ସିମମ୍ ଏଜ୍ ମାନେ ସର୍ବାଧିକ ବୟସ ଆପଣଙ୍କର ଯେଉଁଟାକି 65। ମିନିମମ୍ ଆପଣଙ୍କର 21 ମନେ ରଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର 65। ଦେନ୍ ଏହାପରେ ଆସୁଛି ଆପଣଙ୍କର ଟିଜିଟିରେ ଆପଣଙ୍କର କ'ଣ ରହୁଛି ନା ସାଇନ୍ସ ରହୁଛି, ଇଂଲିଶ ରହୁଛି, ମ୍ୟାଥ୍ ରହୁଛି, ହିନ୍ଦୀ ରହୁଛି, ସାଂସ୍କ୍ରିଟ ରହୁଛି, SST ରହୁଛି। ଏଥିରେ କ୍ୱାଲିଫିକେସନ୍ କ'ଣ ରହୁଛି ନା 4 year integrated degree course regional, ଯେଉଁଟାକି ଆପଣଙ୍କର BA B.Ed କିମ୍ବା BSc B.Ed କହୁଛି। ଏଠି ଆପଣ ଯଦି କରିଥିବେ ଦେନ୍ ଏଲିଜିବୁଲ୍। ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ 50% ଏଗ୍ରିଗେଟ୍ ଏବଂ ତା ସହିତ ଆପଣଙ୍କର ବି.ଏଡ଼୍ କରିଥିବେ, ଆପଣ ଏଲିଜିବୁଲ୍। ଏହା ସହିତ ଆପଣଙ୍କର ଓଡ଼ିଆ ଇଂରାଜୀରେ ପଢ଼େଇବାର ଯୋଗ୍ୟତା ଥିବା ଦରକାର। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ ଥିବା ଦରକାର। ଆପଣଙ୍କର 25,000 ସାଲେରୀ, ଦେନ୍ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 65 ସମସ୍ତ ପୋଷ୍ଟ ପାଇଁ, ମିନିମମ୍ 21 ବର୍ଷ। ଦେନ୍ ଆପଣଙ୍କର ଏଥିରେ ମନେ ରଖନ୍ତୁ, ଯେଉଁମାନେ ବି.ଏଡ଼୍ କରିନାହାନ୍ତି ସେମାନଙ୍କୁ ମଧ୍ୟ ଏଠି ଚାନ୍ସ ଦିଆଯିବ। ଯଦି ବି.ଏଡ଼୍ କରିଥିବା ପିଲା ସେଠି ମିଳନ୍ତି ନାହିଁ, ତେବେ ଆଉ ଯେଉଁମାନେ ବି.ଏଡ଼୍ କରିନାହାନ୍ତି ସେମାନଙ୍କୁ ମଧ୍ୟ ଚାନ୍ସ ଦିଆଯିବ। ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଏବଂ ସେତେବେଳେ କ'ଣ କରାଯିବ ନା ଯେଉଁମାନେ ବି.ଏଡ଼୍ କରିନଥିବେ ସେମାନଙ୍କର ଆପଣଙ୍କର ବ୍ୟାଚଲର ଡିଗ୍ରୀରେ 60% ଥିବା ଦରକାର। ଏବଂ ଯେଉଁମାନେ ରହିଛନ୍ତି ଆପଣଙ୍କର SC, ST ଏବଂ ଆପଣଙ୍କର SEBC candidates ରହିଛନ୍ତି, ସେମାନଙ୍କ ପାଇଁ 45 ମନେ ରଖନ୍ତୁ, ଯେଉଁଟାକି ଉପର କ୍ୱାଲିଫିକେସନ୍ ରହିଲା। ଯଦି ବି.ଏଡ଼୍ ନ କରିଥିବେ ତେବେ 55% ମାର୍କ ଥିବା ଦରକାର। ଏହା ସହିତ ମଧ୍ୟ ଯଦି ବି CTET ଆପଣ କ୍ୱାଲିଫାଏ କରିନାହାନ୍ତି ବା ଆପଣଙ୍କର, ତେବେ ମଧ୍ୟ ଆପଣଙ୍କୁ ଏଠି ଚାନ୍ସ ମିଳିବ। ଏବଂ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ nuapada.nic.in ୱେବସାଇଟ୍ରେ ମିଳିଯିବ ଏବଂ ଆବେଦନ କରିବେ ଆପଣଙ୍କୁ ବାଇ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ। ଏବଂ ଆପଣଙ୍କର 28/7/2022, ଯେଉଁଟାକି ଆପଣଙ୍କର ଜୁଲାଇ 28 ତାରିଖ ପୂର୍ବରୁ ଆପଣଙ୍କର ପହଞ୍ଚିବା ଦରକାର। ଏଇଟା ଆପଣଙ୍କର ରହୁଛି କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଯେଉଁଟାକି ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ କଲି। ଏହା ସହିତ ଆପଣଙ୍କର କେଉଁଠି କେଉଁ ପୋଷ୍ଟ ରହିଛି, ସେଟା ଆପଣ PDF ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ସେଥିପାଇଁ ୱରିଡ୍ ହେବା ଆବଶ୍ୟକ ନାହିଁ। ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହୁଛି। ଆପଣ ଆପ୍ଲିକେସନ୍ ଫର୍ମ ଏଭ୍ରିଥିଙ୍ଗ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେନ୍ ଆପଣଙ୍କର ଏଠାରେ ସିଲେକ୍ସନ୍ କ'ଣ କରାଯିବ ମାନେ ଅଲରେଡ଼ି ମୁଁ କ୍ୱାଲିଫିକେସନ୍ କହିଦେଇଛି। ସିଲେକ୍ସନ୍ ଆପଣଙ୍କର ଏନଗେଜମେଣ୍ଟ ଆପଣଙ୍କର କ'ଣ କରାଯିବ ନା ଆପଣଙ୍କର ଯେପର୍ଯ୍ୟନ୍ତ ଆପଣଙ୍କର ମାନେ ରେଗୁଲାର ପୋଷ୍ଟିଂ ହେଇନାହିଁ ବା ଆପଣଙ୍କର ନେକ୍ସଟ ଏକାଡେମିକ୍ ଇୟର୍ ପର୍ଯ୍ୟନ୍ତ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟ। ଆପଣ କେବଳ ଅଫଲାଇନ୍ ମାଧ୍ୟମରେ ବାଇ ସ୍ପିଡ୍ ପୋଷ୍ଟରେ ହିଁ ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବେ, ଯେଉଁଟାକି ମୁଁ ଆପଣଙ୍କୁ କହିବି। ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ଗୋଟେ ବୋର୍ଡ଼ ବସିବ ଏବଂ ଆପଣଙ୍କର ସମସ୍ତ ଯେଉଁ ଆପଣଙ୍କର 10th ପାଖରୁ ଆପଣଙ୍କର ବିଏଡ଼୍ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତା'ର ମାର୍କ ଆପଣଙ୍କୁ ହିସାବ କରି ସେଇ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ କରାଯିବ। ବର୍ତ୍ତମାନ ଏହିପରି ଭାବରେ ସିଲେକ୍ସନ୍ ପ୍ରୋସିଜିଓର ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଥିପାଇଁ, ନିଶ୍ଚିତ ଭାବରେ ଆପଣ ଆବେଦନ କରନ୍ତୁ ଏବଂ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ମଧ୍ୟ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.